ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଚାଲନ୍ତୁ ଦେଖିବା ସକାଳେ କ'ଣ ହେଉଛି ଆମ ଘରେ। ଆଉ ଗୋଟେ ଜିନିଷ ତିଆରି ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇ ଯେ ଆମର ଦୁଇ ଜଣ ଦିଦି ବସିଛନ୍ତି, ଏଠି ମା ଠିଆ ହେଇଛି। ଆଉ ରୋଷେଇ କ'ଣ ହେଉଛି ସକାଳେ ଦେଖିବା। ଭାତ ହେଉଛି ନି? ଖୁଦ ଯାଉ। ତ ଫ୍ରେଣ୍ଡସ୍, ଖୁଦକୁ ସକାଳେ ସକାଳେ ଫୁଟାଣିଆ ହେଉଛି, ମାନେ ଲୁଣ ଟିକେ ଦେଇକି। ଆଉ ଏଇ ଯେ ନଡ଼ିଆ କୋରା ପଡ଼ିବ, ଚିନି ଫିନି ପଡ଼ିବ, ଆହୁରି କିସ କିସ। ଚିନି ପଡ଼ିବନି?
ଆଳୁ ଦିଆଯାଇଛି, ଆଳୁକୁ ଦଳିକି ଚଟୁଣି କରି।
ତ ମୁଁ ଜାଣିନି, ଚାଲନ୍ତୁ ଶୁଣିବା ଦିଦିଙ୍କ ମୁହଁରୁ ଏଇ ପ୍ରୋସେସଟା। ହଁ, କିସ କିସ ପଡ଼ିଛି ସେଇଟା? ଖୁଦଟା ଯେ ଫୁଟୁଛି, ସେଇଟା କିସ କିସ ପଡ଼ିଛି?
ନଡ଼ିଆ ପୁରା ପଡ଼ିବ।
ଫାଷ୍ଟ ଖୁଦଟା ଲୁଣ ଦେଇକି ଫୁଟାଣିଆ ହେଉଛି, ତାପରେ ସେଇଟା ନଡ଼ିଆ କୋରା ଗୁଣି ଦିଆହବ, ତାପରେ
ଆଉ କିଛି ଦିଆହବନି।
କାଢ଼ି ପକାଣିଆ ହବ। ତା ଭିତରେ ଆଳୁ ପକାଣିଆ ହେଇଛି।
ପକାଣା ହେଇଛି, ଚଟୁଣି କରି ଖିଆହବ।
ତା ସାଙ୍ଗରେ ତ ଏଇଟା କେବଳ ଆମ ବାଲେଶ୍ୱର ଭିତରେ ଯେଉଁମାନେ ଅଛନ୍ତି ଜାଣିପାରିବେ, ମାନେ ଆମ ଭୋଗରାଇ ଲୋକ ତ ବେଶୀ ଜାଣିପାରିବେ, ଆଉ ନହେଲେ ଅଲଗା ବାହାରିଆ ହয়তো ଜାଣି ନପାରେ ନା। ହଁ, ଏଇଟା ବହୁତ ସୁନ୍ଦର ଖାଇବା ପାଇଁ ଲାଗେ ସକାଳେ ସକାଳେ। ଆଉ ହେଉଛି ଖୁଦ ଯାଉ, ସେଇଟାକୁ କୁହାହୁଏ ଖୁଦ ଯାଉ। ଆଉ ଓଇ ତାହେଲେ ଇଏ ଯେ ପଡ଼ୁଥାଏ କିସ କତ, ମୁଗ ହରକା ଯେ ପଡ଼ୁଥାଏ, ସେଟା କିସ? ଚାଉଳ ସିଝା।
ସିଝା।
ଓ, ଚାଉଳ ସିଝା। ତ ବହୁତ ରକମ ଅଛି। ଏଟା ହେଉଛି ଖାଲି ଖୁଦ ଯାଉ। ଆଉ ୟା ସହିତ ତ ୟା ସହିତ ଆଳୁ ଚଟୁଣି କରିଦେବେ ପୁରା। ଆଳୁ ଚଟୁଣିଟା ପୁରା ରାଗ ରାଗ ହେଇଥିବ, କଞ୍ଚା ଝାଳ ଗୋଳେଇ ଦିଆ ହେଇଥିବ, ଖାଇବେ, ବହୁତ ହି ଟେଷ୍ଟି। ତ ଯାହା ବି ହଉ, ଏମିତି ସବୁ କଥା ନାଇଁ କିସ? ତ ଏଇ ଯେ ଲଙ୍କା ଗଛ ସବୁ, ଆହା ଲଙ୍କା ଧରିଛି ସବୁ ଲଙ୍କା, ସବୁ ଲଙ୍କା ଲାଗିଛି ଆମର। ଆମର ସବୁ ଲଙ୍କା ଖାଇବା ଲୋକ। ଆମ ବାବା ପୁରା ଯେତେ ଲଙ୍କା ଦେଲେ ଖାଇଦେବେ। ଆଉ ମୁଁ ହରଗୌରୀ ଗଛ ଲଗେଇଥିଲି, ୟା ଭିତରେ ଗୋଟେ ଗୋଟେ ହେଇଛି, ଫୁଲ ଧରିଛି। କେତେ ଲଙ୍କା ଗଛ ଲାଗିଛି ଦେଖନ୍ତୁ ସବୁ। ଛୋଟ ଛୋଟ ହେଇଥିଲା ଦେଖେଇଥିଲେ, କେତେ ବଡ଼ ବଡ଼ ହେଇଛି। ଆଉ ବାକି ପୋକ ଖାଇଯାଉଛି, ସେଇଥିପାଇଁ ୟା କୁଡ଼କୁଡ଼ିଆ ହେଇଛି। ବାକି ଏବାର ଲଙ୍କା ସହିତ ଧରି ନାହିଁ। ଆହୁରି ପିଛୁବାଡ଼ ଅଛି ସେଠି।
ସେଠି ଝାଳ ଧରିଛି।
ଏଇଠି ଝାଳ ଧରିଛି। ସବୁ ଲଙ୍କା ଗଛ। ଏ କୋଟିଆ କୋଟିଆ ଝାଳ ଗଛ, ଝାଳ ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଘରେ କ'ଣ ହେଉଛି। ଆଉ ଲଙ୍କା ଗଛ ଆମର ସବୁ ଏତେ ଲଗାଣିଆ ହେଇଛି, କାହିଁକିନା ଆମର ବହୁତ ସମସ୍ତେ ବହୁତ ଝାଳ ଖାଏ। ଆଉ ବାବାର ମାର ତ ପୁରା ଏକଦମ କଞ୍ଚା ଝାଳ ନହେଲେ ଭାତ ଗୁଣ୍ଡା ଉଠିବନି। ତ ହଁ, ମା କଥା କହିବିନି, କାହିଁକିନା ମା ଖାଏନି। ତ ମୋ ମା କହୁଛି, ମା କଥାଟା ଆଗେ କହିଦେ, ମା ଆଗେ ଖାଏ। ଯେଇଠି ଗନେ ଝାଳ ଲେଖିଛି। ହଁ, ଝାଳ ନହେଲେ ପାଗଲା ହେଇଯିବ ସିଏ। ହଁ, ସବୁ ଗଛ ବି ମା ଲଗେଇଛି। ତ ଆମର ସମସ୍ତେ, ମୁଁ ବି ଝାଳ ଖାଏ, ସମସ୍ତେ ଆମର ଝାଳ ପ୍ରିୟ, ସେଥିପାଇଁ ଝାଳ ଗଛ ଲଗେଇ ଦିଆହେଇଛି। କିଣା ତ ହୁଏ, ଏକା ଖାଲି ଗୋଟେ ଲଗେଇ ଦେଇଛି।
ପରିବା ଥାଉ ନଥାଉ, କିନ୍ତୁ ଝାଳଟା ଆଭେଲେବଲ ଥିବ।
ହଁ, କିଛି ପରିବା ଥାଉ ନଥାଉ, ଝାଳଟା ଆଭେଲେବୁଲ୍ ଥିବ ସବୁବେଳେ ପାଇଁ। ମାନେ ଅଳ୍ପ କିଛି ଥିବ, ତାପରେ ଛକରୁ ନେଇ ଆସିଗଲାନି, ଝାଳଟା ସବୁବେଳେ ରହିବ। ଆଉ ଏଇ ଯେ ସକାଳ ସକାଳ ଆଖି ଗୁଡ଼ାକ ଫୁଲିଯାଇଛି। ଶୋଇକି ଉଠିଲେ ମାତ୍ର ମୋ ଆଖି ଗୁଡ଼ାକ ଫୁଲିଯାଏ ବହୁତ। ଯାହା ବି ହଉ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ ମାନେ ଆଉ ଏକାବେଳେ ଦେଖାହବ ଖାଇଲା ବେଳକୁ ଖୁଦ ଯାଉ। ଯାଉ ଖାଇଲା ବେଳେ। ଯେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲେନି। ଆଉ ଏବେ ଆମର ଖାଇବା ଟାଇମ୍। ଆମ ଦିଦି ଏଠି ଖାଇତେ ବସିଯାଇଛି। ଚାଉଳ ସିଝା, ଏ ସରି, ଚାଉଳ ସିଝା କହୁଛି, ଖୁଦ, ମାନେ ସବୁ ଯେଉଁ ଛୋଟ ଛୋଟ ଚାଉଳର ଯେଉଁ ଖୁଦ ବାହାରେ, ସେ ଖୁଦକୁ ଯାଉ କରାହେଇଛି। ତ ଖୁଦ ଯାଉ, ଆଳୁ ଚଟୁଣି। ଏଇ ଯେ ଆମର ଦିଦି ଖାଉଛନ୍ତି। ଚାହା ଏଠିକି କେରକମ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ। ଆଉ ଏଇ ଯେ ସୁମି ଖାଇତେ ବସିଛି। ଆଉ ମୋର ସେଠି ଆଳୁ ଦଳା ଏଠି ରହିଛି, ଫ୍ୟାନ୍ ତଳ ଫ୍ୟାନ୍ ଚାଲିଛି। ବହୁତ ଜୋରସେ ଗରମ ହେଇଛି ସକାଳୁ ସକାଳୁ, ଏତେ ଗରମ, ତାହେଲେ ଆଉ ଖରାବେଳ ଟାଇମ୍କୁ କିସ ନ ହବ, ପୁରା ମଣିଷ ଆଉ ବଞ୍ଚି ପାରିବନି। ଯେ ଗରମ ହବ ଏ ବର୍ଷ ଯାହା ଜଣା ପଡ଼ିଯାଉଛି।
ଠିକ ଅଛି।
ତ ଆମେ ଏବେ ଖାଇବା ଯାଉ, ଚାଲନ୍ତୁ। ତ ଏଇ ଯେ ଆମର ଖାଇତେ ବସିଗଲେ ସମସ୍ତେ, ଆଉ ଏଇ ଯେ ମୁଁ ଖାଉଛି। ଟିକେ ଆଳୁ ଚଟଣିଟା ଅଧିକ ଲାଗିବ, ନହେଲେ ଭଲ ଲାଗିବନି। ଯେତେ ଆଳୁ ଚଟଣି ହବ। ଆମ ଦିଦି କହୁছে ତାର ଝାଳ ହଉନି। ଯେତେ ତିନିଟା ଝାଳ ଗୋଳେଇଛି, ଆଳୁ ଚଟଣି ହଉନି। ପୁଣି ଆଉ ଗୋଟେ ଝାଳ ତୋଳିଦେଲା, କହିଲା ଏତେବେଳେ ଯାଇକି ହଉଛି।
ମୁଁ ଭଲ ଶାଢ଼ୀ ପିନ୍ଧିନା ପା ଉଠାନା।
ଆପଣ ଖାଆନ୍ତି? କମେଣ୍ଟ କରିବେ। ଖୁଦ ସେ ସରି, ଖୁଦ ଯାଉ ମାନେ ଚାଉଳ ଯାଉ, କେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ ପ୍ଲିଜ୍ ପ୍ଲିଜ୍। ତାହେଲେ ମୁଁ ଜାଣିପାରିବି ଯେ ଆମ ଭୋଗରାଇ ଭିତରେ ସେ ଅଛନ୍ତି। ଖାଇସାରେ ତାପରେ କଥା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ଯାଉଛନ୍ତି ଆଉ ବାଜା ଫାଜା ବଜେଇ, କାହିଁକିନା ଆମର ଏଠି ପାଖ ମନ୍ଦିରରେ ଗୋଟେ ହେଉଛି ପ୍ରତିଷ୍ଠା ହେଉଛି ହନୁମାନ ଠାକୁରଙ୍କର ମନ୍ଦିର। ତ ସେଇଥିପାଇଁ ଏମାନେ ସବୁ ଯାଉଛନ୍ତି। ସବୁ ସ୍ତ୍ରୀ ଲୋକମାନେ କିଭଳି ଭାବରେ ଘଟ ନେଇକି ଯାଉଛନ୍ତି ଦେଖନ୍ତୁ, ପାଣି ନେଇକି। ବହୁତ ହି ଲୋକ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାଇଥିଲେ ଆଉ ସେଇଠି ଗୋଟେ ପାଖରେ ଆମର ମନ୍ଦିର ଅଛି, ସେଇଟା ପ୍ରତିଷ୍ଠା ହେଉଛି, ମାନେ ଆଗରୁ ହେଇଥିଲା। ସେଇଟା ହେଉଛି ମାନେ ହେଉଛି ଜଗନ୍ନାଥ ମନ୍ଦିର, ଆଗରୁ ପ୍ରତିଷ୍ଠା ହେଇଥିଲା। ଆଉ ଏବେ ହନୁମାନଙ୍କର ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା, ମାନେ ହନୁମାନ ଠାକୁରଙ୍କ ନୂଆ ଆଜି ମାନେ କାଲିକି ହେବ। ତ ସେ ଠାକୁର ଗଲେ। ଆଉ ହେଉଛି କେତେ ଲୋକ ଆପଣମାନେ ତ ଦେଖିଲେ, ଖରାରେ ସେମାନେ ଖାଲି ଗୋଡ଼ରେ ପୁରା ଯାଉଛନ୍ତି ଘଟ ନେଇକି ସବୁ ପ୍ରତିଷ୍ଠା ପାଇଁ। ତ ଆମେ ବି ଆମ ଗାଁରେ ଯେତେବେଳେ ହୁଏ, ରାମ ମନ୍ଦିର ହେଇଥିଲା, ଆମେ ବି ଯାଇଥିଲୁ ବହୁତ ବାଟକୁ ପାଣି ଆଣିବା ପାଇଁ। ତ ଏମାନେ ବି କେଉଁଠିକି ଯାଇଥିଲେ ଆଣିବା ପାଇଁ, ପ୍ରସେସନ୍ କରି କରି କିଭଳି ଭାବରେ କରି ଫାଷ୍ଟ କାକା ଛକରେ ରହି ଫୋନ୍ କଲେ ଯେ ପ୍ରସେସନ୍ କରି କରି କିଭଳି ଭାବରେ ଯାଉଛନ୍ତି, ତୁ ଜଲ୍ଦି ପଳେଇ ଆ ସେଠି ପାଖକୁ ଆଉ ଭିଡ଼ିଓ କରିବୁ। ତ କାକା ଫୋନ୍ କରି କହିଲାରୁ ମୁଁ ଏକା ନ ଯାଇକି ଦିଦିକି ସାଙ୍ଗରେ ନେଇକି ଗଲି। ଆଉ ଏକଲା ଗୋଟେ କ'ଣ ଯିବି, ଭଲ ଲାଗେନି, ସେଇଥିପାଇଁ ଦିଦିକି ସାଙ୍ଗରେ ନେଇକି ଗଲି। ଆଉ ସବୁଟା ହିଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ଗାଁରେ କେତେ ସୁନ୍ଦର ଏଇଭଳି ମୋମେଣ୍ଟ ଗୁଡ଼ାକ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି ତ ସେଇଗୁଡ଼ାକ ଦେଖିବାକୁ ପାଇବେ। ଆଉ ଏଇ ଯେ ଦେଖନ୍ତୁ, ହେଉଛି ଗଦାମ ଗଛ।
କାଜୁ ଗଛ।
କାଜୁ ଗଛ, ହଁ, ଗଦାମ ଗଛ କହିଲେ ଅଧେ ଲୋକ ବୁଝିବେନି। କାଜୁ ଗଛରେ ଫୁଲ ହେଇଛି। ଆଉ ମୁଁ ଏବେ ପାର୍ଲର ଭିତରେ ଆଉ ଖାଇ ପିଇକି ସବୁ ଏବେ ଆସିଲି ଟିକେ, କାହିଁକିନା ଏଇ ଗେଟ୍ ମୁହଁରେ ଠିଆ ହେଲେ ନା ଆମର ସେଠି ଦୁଇଟା ଟାୱାର ଅଛି, ତ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇଯାଏ, ପୁରା ବହୁତ ହି ଖୁସି ଲାଗେ। ଘର କତିରେ ଯଦି ଅଧଘଣ୍ଟେ ଘଣ୍ଟେ ବସିକି ଭିଡ଼ିଓ ଅପଲୋଡ଼ ହେଉଥାଏ, ତ ଏଠି ମୁଁ ସେଇଥିପାଇଁ ସକାଳେ ହେଲେ 11ଟା ସମୟରେ, ଆଗରୁ ଦେଖୁଥିଲେ 4ଟା ବେଳେ ଭିଡ଼ିଓ ଅପଲୋଡ଼ କରୁଥାଏ, ଏବେ ମୁଁ 11ଟା ସମୟରେ ଭିଡ଼ିଓ ଅପଲୋଡ଼ କରିଦେଉଛି। ଏଇଠିକି ଆସୁଛି ସବୁଦିନ, ଆମର ଜଣେ କ୍ଷୀର ନିଅନ୍ତି ଏଇଠି ପାଖରେ, ତ ସେଇଠି ଯେଉଁ ଆସେ, ତ ଏଇଠି ମୁଁ ଏଇ ପାର୍ଲର ଆଗରେ ଗେଟ୍ ପାଖରେ ଠିଆ ହେଲେ ଆଉ ମୋର ଭିଡ଼ିଓଟା ଅପଲୋଡ଼ ହେଇଯାଏ ବହୁତ କମ୍ ଟାଇମ୍ରେ, 5-10 ମିନିଟ୍, ଅତି ବେଶୀଟା 10 ମିନିଟ୍ ଭିଡ଼ିଓରେ ଅପଲୋଡ଼ ହେଇଯାଏ। ତ ସବୁଦିନ। ଆଉ ଏଇଠି ଯେଉଁ ଠିଆ ହୁଏ ସବୁବେଳେ ନା, ତ ମୋବାଇଲଟାକୁ ଏରକମ ଟେକି ଧରିଥାଏ, ତ ବହୁତ ଲୋକ ବି ଚାହିଁକି ହସିଯାଆନ୍ତି, ଇଏ ପାଗଲା ହେଇଛି ନା କି ଝିଅଟା କିଏ ଏରକମ ଠିଆ ହେଇଛି ମୋବାଇଲଟାକୁ ଟେକି ଧରିକି। ଟେକି ଧରିଲେ ଟିକେ ନା ଟାୱାରଟା ଉପରେ ଅଛି, ଜଲ୍ଦି ଟିକେ ହେଇଯିବ ଯଦି। ତ ଯେତେ ଶୀଘ୍ର ଭିଡ଼ିଓଟା ଅପଲୋଡ଼ ହେବ ସେତେ ଖୁସି ଲାଗିବ, ସେଇଥିପାଇଁ। ଆଉ ଏଇ ଯେ ପାର୍ଲର ଅପା ଆମର, ପାର୍ଲର ଅପା ପିଙ୍କି ଅପା, ତ ପିଙ୍କି ଅପା ଆମର ସିଲେଇ କରୁଛନ୍ତି, ବ୍ଲାଉଜ ସିଲେଇ କରୁଛନ୍ତି। ତ ଏଇ ଯେ ସିଏ ତାଙ୍କର ସିଲେଇ କରୁଛନ୍ତି। ଆଉ ସେ ବି ମୋତେ ବହୁତ ହି ସପୋର୍ଟ କରନ୍ତି, ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତି ଆଉ ବହୁତ ଜଣଙ୍କ ବ୍ଲଗ୍ ବି ସେ ଦେଖନ୍ତି। ଆଉ ଓଇ ରୂପା ପିଣ୍ଟୁ ଭିଡ଼ିଓ ଦେଖ, ମୋର ଫେଭରେଟ୍।
ନା।
ହାଁ?
ନା, ଦେଖେନି।
କେନେ?
ଆଗରୁ ଦେଖୁଥିଲି, ଏବେ ଦେଖୁନି। ଯେ ନିଜର ହେଇପାରିଲାଣି, ନିଜେ ମାନେ ନିଜର ଭଉଣୀର ଉନ୍ନତି ଦେଖିପାରିଲାଣି, ସେ ଆଉ ଲୋକଙ୍କର କି ଉନ୍ନତି ଦେଖିବ?
ଓ ବାବାଲି, ତ ଯାହା ବି ହଉ ସତ କଥା, ମାନେ ଆମ ଅପା ରୂପା ପିଣ୍ଟୁ ଭିଡ଼ିଓ ବହୁତ ହି ଦେଖୁଥାନ୍ତି ସବୁବେଳେ, ତାଙ୍କ ନିଶା ହେଇଯାଇଥିଲା। କିନ୍ତୁ ସିଏ ଜଣେ ଏମିତି ମଣିଷ ନା, ମାନେ ହେଉଛି ଏଇସବୁ ଦେଖିଲେ ସେ ବହୁତ ଘୃଣା କରନ୍ତି, ତ ତାଙ୍କୁ ଭଲ ଲାଗିଲାନି ସେଇଟା। ସମସ୍ତଙ୍କ ମନ ତ ଭଲ ନାହିଁ। ମୁଁ ତାଙ୍କ ବିଷୟରେ ସବୁ ଜାଣିକି ବି ମୁଁ ତାଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ ସିଏ ଦେଖନ୍ତିନି, ସତ କଥା। ତ ସିଏ ଆଉ ଦେଖନ୍ତିନି ତାଙ୍କ, ସିଏ କହୁଛନ୍ତି ଆମ ଭଉଣୀ ଭିଡ଼ିଓ କଲାରୁ ତାଙ୍କର ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ଅପା ତାଙ୍କର ଦେଖନ୍ତିନି। ଆଉ ତାଙ୍କ ମର୍ଜି, ତାଙ୍କ ଇଚ୍ଛା, ମୁଁ ଆଉ କ'ଣ କହିପାରିବି? ତାଙ୍କୁ କହିବି ନା ନା ତୁମେ ଦେଖ ବୋଲିକି? ତ ଯାହା ବି ହଉ, ଏମିତି ସବୁ କଥା। ଭଉଣୀକି ପର କରିଦେଲେ ପିଣ୍ଟୁ, ସେ ତ ସବୁବେଳେ କୁହନ୍ତି ମୋତେ। ତ ଯାହା ବି ହଉ, ତ ଫ୍ରେଣ୍ଡସ୍, ଏଇ ଯେ ଦେଖିପାରୁଥିବେ କେତେ କୁଠିଆ ମଣିଷ ହେଉଛି, ସିଲେଇ କରୁ କରୁ ଟିକେ ମୋବାଇଲଟାକୁ ଦେଖି ଦେଉଛନ୍ତି। ତ ଆମେ ଦୁଇ ଜଣ ବହୁତ ସୁନ୍ଦର ରିଲ୍ସ ବନାଉ। ଇନଷ୍ଟାଗ୍ରାମ ମୋର ହେଉଛି ପୁରୁଣାଟାରେ କାହିଁ ଆପଣମାନେ ସେଠି, ମୋର ସେଟା ପ୍ରାଇଭେଟ୍ ଅଛି, ତ ପ୍ଲିଜ୍ ସେଟାରେ ଫଲୋ ବ୍ୟାକ୍ କରନ୍ତୁ ନାହିଁ। ମୋର ହେଉଛି ନୂଆ ଆଇଡ଼ି ରୂପା ରୂପା ଏକ୍ସପ୍ରେସ୍, ତ ଯେଉଁମାନେ ଜାଣିନାହାନ୍ତି ସେଠି ବି ଯାଇକି ଫଲୋ ବ୍ୟାକ୍ କରନ୍ତୁ ଏବଂ ମୋର ସର୍ଟ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରୂପା ରୂପା ଏକ୍ସପ୍ରେସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ରୂପା ରୂପା ଏକ୍ସପ୍ରେସ୍, ମୋର ଇନଷ୍ଟା ଆଇଡ଼ି ବି ରୂପା ରୂପା ଏକ୍ସପ୍ରେସ୍। ତ ଏବେ ଯାଉଛି, ବହୁତ ଦିନ ହେଲା ରିଲ୍ସ ଅପା ସହିତ ହେଇନି, ଏବେ ଯାଉଛି ଦୁଇ ତିନିଟା ରିଲ୍ସ ଆମେ ବନେଇବୁ ଅପାର ମୋର। ଆମେ ସବୁ ଅପା ସହିତ ମୋର ବେଶୀ କମେଡ଼ି ରିଲ୍ସ ଆମେ ବନାଉ, ମୋତେ ଭଲ ଲାଗେ ନାଇଁ ଅପା? ଏଠି ଅନାଅ ଟିକେ। ହଁ, ତ ଅପାର ମୋର ରିଲ୍ସ ବନାଉ, ତ ଆପଣମାନେ ନିହାତି ଯାଇକି ସେଇଟାକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଆଉ ବାଏ ବାଏ, ଆଉ କିଛି କହିବିନି, ଅଧିକା କହିଲେ ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି। ଆଉ ହେଉଛି ତାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ ବାଏ ଫ୍ରେଣ୍ଡସ୍ ମାନେ, ବାଏ।